ପ୍ରତାପ ଦେବଙ୍କ ଘରେ ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା, ଅର୍ଥାତ୍ ଆଜି ବହୁତ ଏକାଠି ମେଳି ଦେଖିବାକୁ ମିଳିପାରେ ଏବଂ ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଉପସ୍ଥିତ ରହୁଛନ୍ତି ଏ ବୈଠକରେ। ବିଜୁ ଜନତା ଦଳ ଫାଳଫାଳ ହେଲା ଭଳିଆ ଲାଗୁଛି। ଦେବୀ ମିଶ୍ର, ବବି ଦାସ ବି ଏ ବୈଠକରେ ଉପସ୍ଥିତ ରହୁଛନ୍ତି। ଗୋଟିଏ ବୈଠକ ହେଉଛି କ୍ରିଷ୍ଟାଲ କ୍ରାଉନରେ, ଆଉ ଗୋଟିଏ ବୈଠକ ହେଉଛି ପ୍ରତାପ ଦେବଙ୍କ ଘରେ। ଇଏ କ'ଣ ସୂଚାଉଛି ଯେ ପ୍ରକୃତରେ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଘରେ ଫାଟ ଆରମ୍ଭ ହେଲାଣି, ଯାହା ଜଳ ଜଳ ଦେଖାଯାଉଛି। ହୋଟେଲ ପରେ ପ୍ରତାପ ଦେବଙ୍କ ଘରେ ବୈଠକ ବସୁଛି, ଦେବୀ ମିଶ୍ର ଉପସ୍ଥିତ ରହୁଛନ୍ତି ଏବଂ ଅନ୍ୟାନ୍ୟ ତମାମ ପ୍ରତାପ ଦେବଙ୍କର ଉପସ୍ଥିତି ମଧ୍ୟ ସେଠି, ଅତନୁ ସବ୍ୟସାଚୀ ନାୟକଙ୍କ ଭଳିଆ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି, ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି ସେ ବୈଠକରେ। ଇଏ ବୈଠକ ମଧ୍ୟ କ'ଣ ସୂଚାଉଛି ଯେ ପ୍ରକୃତରେ ଦେବୀ ମିଶ୍ର, ବବି ଦାସ ଏମାନେ କାହା ସପକ୍ଷରେ ଅଛନ୍ତି? ଏମାନେ ପାଣ୍ଡିଆନଙ୍କ ସପକ୍ଷରେ ନା ବବି ଦାସ ବା ଏମାନେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ? ଏ ତମାମ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି। ଅମରେଶ ଜେନା, ବିଜୁ ଜନତା ଦଳର ଯୁବ ଚେହେରା, ଆମ ସହିତ ଉପସ୍ଥିତ ଅଛନ୍ତି। ଅମରେଶ ଜେନା, ଆପଣ ତ ବୁଝି ବି ପାରୁନଥିବେ କ'ଣ ଚାଲିଛି, କାହା ଘରେ କେତେବେଳେ କ'ଣ ବୈଠକ। ଆପଣଙ୍କ ଘରେ ଆଉ କିଛି ବୈଠକ ନାହିଁ ତ ଯୁବ ନେତାଙ୍କର?
ନାଇଁ, ଦେଖନ୍ତୁ, ଯୁବ ନେତା ସବୁବେଳେ ଚାହାନ୍ତି ଯେ ଦଳ ଶୃଙ୍ଖଳିତ ହେଇକି ରହୁ, ଗୋଟିଏ
ଇଏ ପ୍ରତାପ ଦେବଙ୍କ ଘରେ ବୈଠକ, କବାଟ କିଳା ବୈଠକ।
ପ୍ରତାପ ନାଇଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ତ ବସିପାରିବେ, ବସିବାର ମୁଁ ତ ମୁଁ ଆଜ୍ଞା ଦେଖୁଛି ଆଜ୍ଞା, ପ୍ୟାରୀ ମହାପାତ୍ର ବେଳେ ଯାହା ଯୋଜନା ଚାଲିଥିଲା, ଯେଉଁମାନେ ଥିଲେ କଳ୍ପତରୁ ଦାସଙ୍କ ପାଖରେ ସେତେବେଳେ ଯିଏ ଥିଲେ, ଆଜି ବି ସେ ଯେଉଁ ସିଚୁଏସନ୍ ପାଣ୍ଡିଆନ ପାଖରେ ସେଇମାନେ ଅଛନ୍ତି।
ବସୁନଥିଲେ, ଏବେ
ଆକ୍ଚୁଆଲି ଏଠି ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ନେତା ବହୁତ କମ୍ ଅଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ବିଦ୍ରୋହ ହେଲାଣି। ଏଇ ଉପକୂଳ ନେତାମାନେ ସେ ଯାହା ଚାହୁଁଛନ୍ତି ସେଇଟା କରୁଛନ୍ତି। କିଏ କହୁଛନ୍ତି ଆଜି କାଲି ମହୁ ତାଙ୍କ ପାଦରେ ପକେଇକି ଚାଟୁଥିଲେ, ଆଜି କହୁଛନ୍ତି ସେ ମହୁ ନୁହଁ, ସେ ହେଉଛି ତାଙ୍କର ବିଷ। ଇଏ ତ ବହୁତ ଖରାପ କଥା।
ବାହ୍ୟ ଶକ୍ତିକୁ ଆପଣ କେବେ ଦେଖିଛନ୍ତି କି, ଅନୁଭବ କରିଛନ୍ତି କି? ଶଶି ବେହେରାଙ୍କ ନେତା ଅନୁଭବ କଲେଣି?
ଶୁଣନ୍ତୁ, ଆମେ କେଉଁ ବାହ୍ୟ ଶକ୍ତି ଦେଖିକି ରାଜନୀତି କରୁନୁ, ଆମେ ନବୀନ ପଟ୍ଟନାୟକ ଦେଖିକି ରାଜନୀତି କରିଛୁ, କୌଣସି ବାହ୍ୟ ଶକ୍ତି ଦେଖିକି ରାଜନୀତି କରୁନୁ। ଜଣେ ପାର୍ଟି ବୁଝିବା ନୁହଁ ଯେ ପାର୍ଟିର ମାଲିକ ହେଇଗଲା।
ବାହ୍ୟ ଶକ୍ତିର ପ୍ରଭାବ ଥିଲା କି ନାହିଁ?
ଶୁଣନ୍ତୁ, ଆମ ପାର୍ଟିର ସେମିତି ବାହ୍ୟ ଶକ୍ତି, ଶୁଣନ୍ତୁ, ପାର୍ଟିକି ସାହାଯ୍ୟ ପାଇଁ ବହୁତ ଲୋକ ରହୁଥିଲେ, ତା ଭିତରୁ ଭିକେ ପାଣ୍ଡିଆନ ଅନ୍ୟତମ।
ମନୋଜ ଭାଇ କହୁଛନ୍ତି ଯେ ସ୍ଲିପ୍ ଅଫ୍ ଟଙ୍ଗ ବୋଲି।
ନାଇଁ, ମୁଁ ଆଜ୍ଞା ମୁଁ ମନ୍ମଥ କଥା କହିପାରିବିନି। ମୁଁ କିନ୍ତୁ ଗୋଟିଏ ଜିନିଷ କହୁଛି, ଯିଏ ସାହାଯ୍ୟ କଲା, ଯେ ସେ ଦଳର ନିଷ୍ପତ୍ତିଟା ପୁରା ଟୋଟାଲ ତାଙ୍କରି ଉପରେ, ଯାହା ହାରିଲା କେବଳ ଭିକେ ପାଣ୍ଡିଆନଙ୍କର ଭୁଲ ପାଇଁ ଦଳ ହାରିଲା ତାହା କୁହାଯାଇପାରିବନି। କ'ଣ କେଉଁ ନେତାଙ୍କ ନାହାନ୍ତି? ସେ ବହୁତ ଲୋକଙ୍କୁ ନେତାକୁ ସାହାଯ୍ୟ କରିଛନ୍ତି, ଯେଉଁ ନେତାମାନେ ଆଜି MLA ହେଇଛନ୍ତି। ମୁଁ କାଲି ବି ଆଜ୍ଞା ଦେଖୁଥିଲି, କାଲି ଯେଉଁ ଯାଇଥିଲେ ମୁନା ଖାଁଙ୍କ ନେତୃତ୍ୱରେ କାଲି ନବୀନ ପଟ୍ଟନାୟକ ଯାଉଥିଲେ, VK Pandian go back go back କରୁଥିଲେ। ସେମାନେ ଭୁବନେଶ୍ୱରରେ ଟିକଟ ଦେଇଥିଲେ, ତାଙ୍କୁ ଟିକଟ ଦିଆଯାଇଥିଲା। ପାଣ୍ଡିଆନ ସାର୍ ତାକୁ ବହୁତ ସାହାଯ୍ୟ କରିଥିଲେ, ଦିନ ରାତି ସାହାଯ୍ୟ କରିଥିଲେ। ସେମାନେ କିଛି ଝାଟପଡ଼ାର ମୁସଲିମ ଲୋକଙ୍କୁ ନେଇକି ଯାଇଥିଲେ ସାଥିରେ, ଏକାମ୍ର ଅଞ୍ଚଳରୁ ଜଣେ ନେତା, ହାରିଥିବା ନେତା, ସିଏ ଆଣିଥିଲେ କାଲି, ଆଣିକି ତାଙ୍କୁ ଶିଖା ସେ ବାହ୍ୟ ଶକ୍ତି କହୁଛନ୍ତି କାରଣ ସେମାନେ ଚାହୁଁଛନ୍ତି ଯେ ଯେଉଁମାନେ ଦଳକୁ ଠିକ।
ଆଜି କିନ୍ତୁ ବାହ୍ୟ ଶକ୍ତି କଥା କହୁଛନ୍ତି। ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଅମରେଶ ଭାଇ। ଆମ ସହିତ ଜ୍ୟୋତି ପ୍ରକାଶ, ଆମ ସହଯୋଗୀ, ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ଆରମ୍ଭ ହୋଇଛି ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଜ୍ୟୋତି ପ୍ରକାଶ, ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ, ସେଠି କେଉଁ କେଉଁ ନେତା?
ଭବାନୀ, ଆପଣ ଦେଖନ୍ତୁ, 2012 ମିଡନାଇଟ୍ ଅପରେସନ ପରେ ପରେ ବିଜୁ ଜନତା ଦଳର ଏହି ହଲଚଲ ଆପଣ ଦେଖୁଛନ୍ତି। ଏବଂ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ବର୍ତ୍ତମାନ କିଛି ବରିଷ୍ଠ ନେତା ଏକାଠି ହେଇଛନ୍ତି। ନେତା ଭିତରେ କିଏ କିଏ ସାମିଲ ହେଇଛନ୍ତି? ଦେବୀ ମିଶ୍ର, ଦଳର ବରିଷ୍ଠ ଉପସଭାପତି, ଯିଏ ସମନ୍ୱୟ କମିଟିର ଚେୟାରମ୍ୟାନ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ଅରୁଣ ସାହୁ ସିଏ ଉପସ୍ଥିତ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂଗଠନିକ ସମ୍ପାଦକ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ମଧ୍ୟ ନେତା ଉପସ୍ଥିତ ଅଛନ୍ତି। ତା ସହିତ ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଏଇଭଳି ଲିଡର, ବରିଷ୍ଠ ନେତା ବର୍ତ୍ତମାନ ଏକାଠି ହେଇଛନ୍ତି। ପାଖାପାଖି 30 ମିନିଟ୍ ପୂର୍ବରୁ ଏଇ ନେତା ଏକାଠି ବସିଛନ୍ତି ଏବଂ ଦଳର ପରବର୍ତ୍ତୀ ଷ୍ଟେପ୍ ବା ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ ହେବ ସେ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ନେତା ତୁହାକୁ ତୁହା, କେତେବେଳେ କବାଟ କିଳା ବୈଠକ ଚାଲିଛି, କେତେବେଳେ କାହା କ୍ୱାର୍ଟରରେ ବୈଠକ ଚାଲିଛି, କେତେବେଳେ କେଉଁଠି ନେତା ଏକତ୍ରିତ ହୋଇ ବୈଠକ କରୁଛନ୍ତି। ତେଣୁ ଏଇ ଯେଉଁ ବୈଠକ, ବିଭିନ୍ନ ଦିଗ ସଂକ୍ରାନ୍ତରେ ଆଲୋଚନା, ଯେହେତୁ ଏମାନେ କୋର ମେମ୍ବର, ଏମାନେ ହେଉଛନ୍ତି ବିଜୁ ଜନତା ଦଳର ଫ୍ରଣ୍ଟ ଲାଇନର। ତେଣୁ ଦଳ ଭିତରେ ଯେଉଁ ବିବାଦ ଦେଖାଦେଇଛି, ଦଳ ଯେତେବେଳେ ବିଭକ୍ତ ହେଉଛି, ଏଇ ନେତାମାନେ ସେ ସଂକ୍ରାନ୍ତରେ ବୋଧହୁଏ ଆଲୋଚନା କରିପାରନ୍ତି। ତା ସହିତ ଯେହେତୁ ଆଗକୁ ସାଂଗଠନିକ ନିର୍ବାଚନ ରହିଛି, କାରଣ ଆପଣ ଦେଖିବେ ସାଂଗଠନିକ ନିର୍ବାଚନରେ ସମନ୍ୱୟ କମିଟିର ଚେୟାରମ୍ୟାନଙ୍କର ଗୋଟିଏ ବଡ଼ ଭୂମିକା ଥାଏ ଦେବୀ ମିଶ୍ରଙ୍କର। ତା ସହିତ ସଭ୍ୟ ସଂଗ୍ରହ ଅଭିଯାନରେ ମଧ୍ୟ ଆପଣ ଦେଖନ୍ତୁ ସବ୍ୟସାଚୀ ନାୟକ ଅଛନ୍ତି, କାରଣ ଗତ 2 ଦିନ ପୂର୍ବରୁ ଏଆର୍ଓଙ୍କ।
କିନ୍ତୁ ସାଂଗଠନିକ ନିର୍ବାଚନ ତ ଇଏ ଶଙ୍ଖ ଭବନରେ ହେବ ନା? ଏ ପ୍ରାବଧାନ ତ ଶଙ୍ଖ ଭବନରେ ରହି ହେବାର, ବୈଠକ ହେବାର ପ୍ରାବଧାନ ବି ଅଛି। ତ କାହା ଘରେ ତ ସାଂଗଠନିକ ନିର୍ବାଚନ ବିଷୟରେ ଆଲୋଚନା ହେବ ନାହିଁ। ଏ ପ୍ଲି ହୁଏତ ସେଇ ନେତାମାନେ ନେଇପାରନ୍ତି ପରବର୍ତ୍ତୀ ସମୟରେ।